ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ
ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସବୁ ସୁଖ ସୁବିଧା ମିଳୁଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ତାହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ତ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ।
ବୃଷ ରାଶି।
ରାଶିର ସ୍ୱାମୀ ହେଲେ ଶୁକ୍ର। ବୁଧ, ସୂର୍ଯ୍ୟ, ମଙ୍ଗଳ ନବମ ଗୃହରେ ଅଛନ୍ତି, ରାହୁ ଦଶମ ଗୃହରେ ଅଛନ୍ତି, କେତୁ ଚତୁର୍ଥ ଗୃହରେ ଅଛନ୍ତି, ଗୁରୁ ଦ୍ୱିତୀୟ ଗୃହରେ ଅଛନ୍ତି, ଶନି ଏକାଦଶ ଗୃହରେ ଅଛନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବା ଇମ୍ୟୁନିଟି ସିଷ୍ଟମ ଗୃହ ପ୍ରଥମ ଗୃହ ଅଟେ। ତ ଶୁକ୍ର ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି। ତ ପ୍ରଥମ ଏବଂ ପଞ୍ଚମ କନେକ୍ସନ୍ ନବମ ଘରେ ରହୁଛି। ତ ଆପଣଙ୍କର ତ୍ରିକୋଣରେ ପ୍ରଥମ, ପଞ୍ଚମ, ନବମ ରାଜଯୋଗ ବନୁଛି। ତ ନବମ ଘରେ ଆପଣଙ୍କର ଏକାଦଶରେ ବସିଛି, ପଞ୍ଚମକୁ ଦେଖୁଛନ୍ତି। ହେଲ୍ଥ ଭଲ ରହିବ, ରିକଭରି ହେବ ଏଇ ମାସରେ। ଯଦି ଆପଣଙ୍କର କିଛି ପେଟ ସମସ୍ୟା ଥିଲା କି ଆପଣଙ୍କର କିଛି ହେଲ୍ଥରେ ଦେଖାଯାଉଥିଲା, ଥଣ୍ଡା, ଜ୍ୱର, କାଶ, ସେଗୁଡ଼ା ସବୁ ରିକଭରି ହେବ। କେବଳ ଶନି ଯେହେତୁ ପଞ୍ଚମକୁ ଦେଖୁଛନ୍ତି, ସାମାନ୍ୟ ଷ୍ଟ୍ରେସ୍ ଆପଣ ରହିବେ, ଓଭର ଥିଙ୍କିଂ ରହିବ ହେଲ୍ଥରେ, ମାନେ ଯେଉଁ କହନ୍ତି ମାନସିକ ଚିନ୍ତା ଟିକେ ରହିବ, ମାନସିକ ଚାପ ରହିବ। ଅଧିକ ଭାବିବା ଦ୍ୱାରା ଟିକେ ଆପଣଙ୍କର ଦେହ ଟିକେ ଖରାପ ରହିପାରେ, ବାସ୍ ସେତିକି ରହିପାରେ। ନହେଲେ ଯଦି ବି ଆପଣଙ୍କର ଥଣ୍ଡା, ଜ୍ୱର, କାଶ କି ଆପଣଙ୍କର ପେଟ ଜନିତ ସମସ୍ୟା କି ହେଲ୍ଥରେ କିଛି ପ୍ରୋବ୍ଲେମ୍ ଥିଲା, ତାହା ସବୁ ରିକଭର ହେଇଯିବ। କିନ୍ତୁ ଆପଣ ଟିକେ ଧ୍ୟାନ ରଖିବେ ଏହି ପ୍ରତି। ଶିକ୍ଷା ବିଷୟରେ ଯଦି ଆମେ କହିବା, ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ବୁଧ ନବମରେ ଅଛନ୍ତି, ଦଶମକୁ ଆସିଯିବେ। ତ ଆପଣଙ୍କ 4 ଫେବୃଆରୀକୁ ରାହୁ ସାଙ୍ଗରେ, ତେଣୁ ଏହି ସେ ସମୟରେ ଆପଣ କ୍ରୀଡ଼ା ଯୋଗ ବନିବ, ବାପା ପ୍ରତି ଯୋଗ ବନିବ। 4-5 ଫେବୃଆରୀକୁ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ବୁଧ ରାହୁ ମାନେ ସମାନ ସମାନର ଅଛନ୍ତି। ଯଦି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, ଧୈର୍ଯ୍ୟର ସହିତ କରନ୍ତୁ। ତଥାପି ଆପଣଙ୍କର ଟିକେ ଖରାପ ଦେଖାଯିବ। ତଥାପି ଆପଣ ଯଦି ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ଆପଣ ପଢ଼ାକୁ ନେଇକି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଠିକ୍ରେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ ଟିକେ ମାନେ ଦେଖି ଚାହିଁକି କରନ୍ତୁ। ମାନେ 4ରୁ 5 ଫେବୃଆରୀ, 22 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଭଲ ଅଛି, ତାପରେ ଆପଣଙ୍କର ଭଲ ନାହିଁ। ତେଣୁ ଆପଣ ଯାହା କରୁଛନ୍ତି ତା ପୂର୍ବରୁ କରନ୍ତୁ, ଯଦି ପଢ଼ାକୁ ନେଇକି କିଛି କରିବାକୁ ଚାହୁଁଛନ୍ତି। ଲଭ୍ ଲାଇଫ୍ ବା ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ, ଆପଣ ଲଭ୍ ଲାଇଫ୍ର ଘର ହେଉଛି ପଞ୍ଚମ ଗୃହ। ତ ବୁଧ ଅଛନ୍ତି ଆପଣଙ୍କ ଫର୍ମରେ, ଶନି ବି ପଞ୍ଚମକୁ ଦେଖୁଛନ୍ତି। ଶୁକ୍ର ବୁଧ ଏକା ସମୟରେ ମାନେ ଭଲ ଭଲ ଅଛନ୍ତି। ଆପଣଙ୍କର 6 ତାରିଖ ପରେ ବହୁତ ଭଲ ଅଛି। କେବଳ 4-5 ଫେବୃଆରୀ ପର୍ଯ୍ୟନ୍ତ ଟିକେ ଆପଣଙ୍କର କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ କି ଆପଣଙ୍କର କଳି ଝଗଡ଼ା ଦେଖାଯାଇପାରେ, ଆପଣଙ୍କ ଭିତରେ ରାଗ, ରୁଷା, ଅଭିମାନ ଏସବୁ ଦେଖାଯାଇପାରେ। ତାପରେ ଏଇ ମାସ ଆପଣଙ୍କର ଲଭ୍ରେ ଯେହେତୁ ଅଛନ୍ତି ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି, ତଥାପି ଆପଣ ଛୋଟ ଛୋଟ କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ, ମଧ୍ୟ ତଥାପି ଦେଖା ଦେଇପାରିବ। କାରଣ ଆପଣ ଯୁକ୍ତିତର୍କ ଉପରେ ନକରି ଆପଣ ସମାଧାନର ବାଟ ଖୋଜନ୍ତୁ, କେମିତି ଆପଣ ଆଗକୁ ବଢ଼ିବେ ସେ ବିଷୟରେ ଆପଣ ଭାବନ୍ତୁ। କାରଣ ଶନି ଯେହେତୁ ପଞ୍ଚମକୁ ଦେଖୁଛନ୍ତି, ସାମ୍ନାବାଲାଙ୍କର ଭିତରେ ଦେଖିବେ, ଆପଣଙ୍କର ଇଗୋ ପ୍ରୋବ୍ଲେମ୍ ଦେଖିବେ, ଆପଣଙ୍କର ଜିଦି ସ୍ୱଭାବ ଦେଖିବେ। ତେଣୁ ଆପଣ ସାମାନ୍ୟ ମନ ମତାନ୍ତର ଦେଖା ଦେଇପାରେ, ଝଗଡ଼ା ହେଇପାରେ। ତେଣୁ ଆପଣ କ'ଣ ନିଜେ ନିଜକୁ ନିଜେ ନିଜେ କେମିତି ସମାଧାନ କରିବେ, ସେ ବାଟଟା ଆପଣ ନିଜେ ହିଁ ଖୋଜିକି ପାଇଯିବେ। ମାନେ କ'ଣ, ଆପଣ ନିଜେ ଚୁପ୍ ରହିଗଲେ ସମାଧାନର ବାଟ ସବୁ ଠିକ୍ ହେଇଯିବ। ତେଣୁ ଆପଣ ସେଇ ବାଟଟି କରନ୍ତୁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ଆପଣଙ୍କ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ମଙ୍ଗଳ ନବମ ଗୃହରେ ଅଛନ୍ତି, ଦଶମକୁ ଆସିଯିବେ, ପ୍ରଥମକୁ ଦେଖିବେ। ଏଠି ମଧ୍ୟ ଶୁକ୍ର ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି। ତେଣୁ 6 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ମ୍ୟାରେଡ଼ ଲାଇଫ୍ରେ ଟିକେ ଆପଣଙ୍କର ଆଗ୍ରେସ ମାନେ ହୋଇପାରେ, ମାନେ କ'ଣ ଯୁକ୍ତିତର୍କ, ଝଗଡ଼ା ଏସବୁ ଟିକେ ହେଇପାରେ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଅଛି ପ୍ରଥମ ଓଭରଅଲ୍ 80% ଆପଣଙ୍କର ଭଲ ଅଛି, କଟିବ। କାହିଁକି ନା ଯେହେତୁ ସପ୍ତମ ଗୃହରେ ଭଲ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ଲାଇଫ୍ ପାର୍ଟନରକୁ କିଛି ନା କିଛି ଗୁଡ଼୍ ନ୍ୟୁଜ୍, ଗୁଡ଼୍ ନେମ୍ ମିଳିପାରେ, ଅପୋଜିଟଲି ମିଳିପାରେ। ମାନେ ଆପଣ କ୍ୟାରିୟରରେ ହଉ କି ଆପଣଙ୍କ ବିଜନେସ୍ରେ ହଉ, ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ବେପାର ବାଣିଜ୍ୟ ହଉ, ଆପଣଙ୍କୁ ବହୁତ ଭଲ ଦେଖାଯାଉଛି। କିନ୍ତୁ ଆପଣଙ୍କର ଟିକେ କଳି ଝଗଡ଼ା, ଯୁକ୍ତିତର୍କ ଏସବୁ ହେଇପାରେ। ନର୍ମାଲି ସେମିତି କିଛି ନାହିଁ ଯେ ଆପଣ ରାଗିଯିବେ, 5 ମିନିଟ୍ ପରେ ପୁଣି ଥଣ୍ଡା ହେଇଯିବେ। ତ ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କଥାବାର୍ତ୍ତା ଉପରେ ଧ୍ୟାନ ଦିଅନ୍ତୁ। ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କୁଆଡ଼କୁ ଟ୍ରାଭେଲ୍ କରିବାକୁ, ବୁଲିବାକୁ, ରୋମାଣ୍ଟିକ୍ ହେଇପାରନ୍ତି, ବୁଲିବାକୁ ଯାଇପାରନ୍ତି। ତେଣୁକରି ଆପଣଙ୍କର ବହୁତ ବଢ଼ିଆ ଅଛି। 80% ଓଭରଅଲ୍ ଭଲ ଅଛି, ମାନେ ଆପଣଙ୍କର ଭଲ ହିଁ ଭଲ ହେବ। ଏବେ ଭାଗ୍ୟ କଥା ଯଦି କହିବା, ଦେଖନ୍ତୁ, ଭାଗ୍ୟ ସ୍ଥାନରେ ଆପଣଙ୍କ ଚାରୋଟି ଗ୍ରହ ବସିଛନ୍ତି। ଚାରୋଟି ଗ୍ରହ ଯୋଗ ବନୁଛି ଗୋଟେ ଭାଗ୍ୟରେ, ମାନେ ସ୍ୱାମୀ ଲାଭ ସ୍ଥାନରେ ଯେହେତୁ ଅଛନ୍ତି, ଏକାଦଶ ଘରେ ବସନ୍ତି, ତେଣୁ ଭାଗ୍ୟରେ କଣ୍ଟ୍ରୋଲ ଲାଭ ସ୍ଥାନ ସାଙ୍ଗରେ ଅଛି, ମାନେ ଭାଗ୍ୟ ସ୍ଥାନରେ ରାଶିର ସ୍ୱାମୀ ବସିଛନ୍ତି। ତେଣୁ ଏଠି କେନ୍ଦ୍ର ତ୍ରିକୋଣରେ ରାଜଯୋଗ ମହାଯୋଗ ବନୁଛି। ଏଠି ଭାଗ୍ୟ, ଏଠି ମନ ବୁଝୁଛନ୍ତି ପ୍ରବଳ ଅଛି। ଏ ତ ଆପଣଙ୍କ ପାଇଁ ବହୁତ କାମରେ ଲାଗିବ। ହାତ ଦେବେ, ସକ୍ସେସ୍ ହେବେ, ନୂଆ କାମ କିଛି ଆସିବ ପଡ଼ିପାରେ, କିଛି କରିବାକୁ ଚାହୁଁଛନ୍ତି କରିପାରିବେ, କିଛି ଜବ୍ ଖୋଜୁଛନ୍ତି, ଜବ୍ ପାଇନାହାନ୍ତି, ପାଇବେ, ଜବ୍ରେ ଉନ୍ନତି କରିବେ, ଯଦି କରିଛନ୍ତି ଜବ୍ରେ ପ୍ରଶଂସା ମିଳିବ, ଆଚିଭମେଣ୍ଟ ମିଳିବ, ବହୁତ ଭଲ ଦେଖାଯାଉଛି। ବିଜନେସ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି କି ଘର ଜାଗା କିଛି କିଣିବାକୁ ଚାହୁଁଛନ୍ତି, ଶୁଭ କାମ, ମାଙ୍ଗଳିକ କାମ କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ହେବ, ସକ୍ସେସ୍ ଦେଖାଦେଉଛି। ତେଣୁ ଆପଣଙ୍କ ଭାଗ୍ୟସ୍ଥାନ ପୁରା ସପୋର୍ଟ ଅଛି। ଆପଣ ଯାହା ବି କରିବେ ନା, ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ। ତେଣୁ ଆପଣ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ। ଦେଖନ୍ତୁ, କ୍ୟାରିୟର ଗୃହ ଦଶମ ଘରେ ରାହୁ ଅଛନ୍ତି। ତ ଦଶମ ଘରେ ଶନି ଏକାଦଶ ଗୃହକୁ, ସବୁ ଗ୍ରହ ମାନେ ଦଶମ ଗୃହକୁ ଆସିବେ 4 ଫେବୃଆରୀକୁ। ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ 4 13 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ଦଶମ ଗୃହକୁ ହିଁ ଆସିବେ। ତେଣୁ ଏଠି ଆପଣଙ୍କର ଦେଖାହେଉଛି ଆପଣଙ୍କର ଭିଜିବୁଲ୍ ଅଧିକ ବ୍ୟାପିବ, ଆପଣଙ୍କର କମ୍ୟୁନିକେସନ୍ ରହିବ, କାମକୁ ଆପଣ ଅପରଚ୍ୟୁନିଟି ଦେବେ, କାମ କରିବାକୁ ଦେଖେଇବେ, ମାନେ କାମ କରିବା ମନୋବୃତ୍ତି ଦେଖେଇବେ, ଏନ୍ଜୟ କରିବେ। ଆପଣ କ'ଣ ଏ ମାସ ମାନେ ଏ ବର୍ଷ ଆପଣଙ୍କର ବହୁତ ଭଲ ଅଛି। ଚାଲାକ ଚତୁର ହେବେ, ଜବ୍ ପୁରା ଚେଞ୍ଜ କରିପାରନ୍ତି କି ଜବ୍ ପାଇନାହାନ୍ତି, ପାଇପାରିବେ। ଜବ୍ର ଆପଣ ପ୍ରଶଂସା ସାଉଁଟିବେ, ଆପଣଙ୍କ ବସ୍ ମାନେ ଆପଣଙ୍କୁ ଜବ୍ କ୍ଷେତ୍ରରେ ଆପଣ ଟ୍ରାଭେଲ୍ ବି କରିପାରନ୍ତି। ତେଣୁ କ୍ୟାରିୟର ବିଷୟରେ କହିବାକୁ ଗଲେ ଏ ବର୍ଷ ବହୁତ ଭଲ ଆପଣଙ୍କର ଅଛି। ତେଣୁ ଆପଣ ଯାହା ବି କିଛି ଡିସିସନ୍ ନେବେ ନା, ସେଇଟା ଆପଣ କାମରେ ନିଶ୍ଚିତ କରିକି ଆପଣ ଦେଖେଇବେ। ତେଣୁ ଆପଣ କରନ୍ତୁ, କିନ୍ତୁ କଥାବାର୍ତ୍ତା ଉପରେ ଟିକେ ଧ୍ୟାନ ଦେବେ। ଯାହାକୁ କହୁଛନ୍ତି ନା, କାମ ଉପରେ ଫୋକସ୍ କରିବେ, ଧ୍ୟାନ ଦେବେ ଆଉ କଥାବାର୍ତ୍ତା ଯାହାକୁ କହୁଛନ୍ତି ମାନେ ଶୈଳୀରେ କୁହନ୍ତୁ, ଦେଖିବେ ସବୁ କାମ ଆପଣଙ୍କର ନର୍ମାଲି କେତେ ସୁନ୍ଦରଲି ହେଇଯିବ। କ୍ୟାରିୟରରେ ଏ ମାସ ପୁରା ସର୍ବୋତ୍ତମ ଅଛି। ତେଣୁ କ୍ୟାରିୟର ରିଲେଟେଡ଼ ଆମେ ଯଦି କହିବା, ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଏବେ ଆସନ୍ତୁ ଜାଣିନେବା ଆପଣ ବେପାର ବାଣିଜ୍ୟ ସମ୍ପର୍କରେ। ଦେଖନ୍ତୁ, ବେପାର ବାଣିଜ୍ୟ 6 ଫେବୃଆରୀ ପରେ ଆପଣଙ୍କର ଭଲ ଅଛି, କିନ୍ତୁ ପୂର୍ବରୁ ନୁହଁ। ପୂର୍ବରୁ ଯାହା ବି କଲେ କିଛି ଲାଭ ହେବନି। ଯଦି ପରେ କରିବେ, ଆପଣଙ୍କର କାମ ଚାଲିବ। ଆପଣ ବିଜନେସ୍ ଟୁର୍ରେ ଯାଇପାରନ୍ତି, ବେପାର ବାଣିଜ୍ୟ ଟୁର୍ରେ, କି ଆପଣ ଯଦି ପାର୍ଟନରସିପ୍ କରୁଛନ୍ତି ତାହେଲେ ବି କରିପାରିବେ। ଯେହେତୁ ଶନି ଲାଭ ସ୍ଥାନରେ ଅଛନ୍ତି, ଲୁହା ମାନେ ଆପଣଙ୍କ ଇନକମ୍ ସୋର୍ସ ବଢ଼ିବ। ଲୁହା ସମ୍ବନ୍ଧୀୟ କିଛି ମାନେ କାମ କରିପାରନ୍ତି, ଏକ୍ସପର୍ଟ ହେଇପାରନ୍ତି। ଆଉ ଆପଣଙ୍କର ଯେହେତୁ ଲାଭ ସ୍ଥାନରେ ଶନି ରହୁଛନ୍ତି, ତାହା ଆପଣ ଯାହା ବି କିଛି କରିବେ ଆପଣଙ୍କୁ ଲାଭବାନ ହିଁ ହେବ, କାମ ବି ଭଲ ହେବ, କାମ ଭଲ ରହିବ। ତେଣୁ ଆପଣ ମାନେ ବେପାର ବାଣିଜ୍ୟରେ ଆପଣ ଆଗକୁ ହିଁ ବଢ଼ିବେ। ଆପଣଙ୍କର ଇନକମ୍ ସୋର୍ସ ବି ଦେଖାଉଛି, ଇନକମ୍ ସୋର୍ସ ବି ବଢ଼ିପାରେ। ତେଣୁ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଏବେ ଆସନ୍ତୁ ନବଗ୍ରହଙ୍କର ସ୍ଥିତି କିପରି ରହିଛି, କ'ଣ ରହିଛି, ସବୁ ତ ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କର ପ୍ରତିକାର କ'ଣ ରହିବ। ଦେଖନ୍ତୁ, ପ୍ରତିକାର ହେଲା ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା କରନ୍ତୁ, ମାନେ ପାଠ କରନ୍ତୁ। ତ ଆପଣ ଗାଈ ବା ପଶୁପକ୍ଷୀ କିଛି ଖାଇବାକୁ ଦିଅନ୍ତୁ, ଆଉ ସୂର୍ଯ୍ୟଙ୍କୁ ତ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ଅଶୁଭତ୍ୱ ଥିବ, ଶୁଭତ୍ୱ ଆପଣଙ୍କୁ ନିଶ୍ଚିତ ପ୍ରଦାନ ହେବ।